ଲୋକସଭାରେ ହାଇଡ୍ରାମା, ସମ୍ବିଧାନ ସଂଶୋଧନ ବିଲ୍କୁ ବିରୋଧ। ବୁଧବାର ଲୋକସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମ୍ବିଧାନ ସଂଶୋଧନ ବିଲ୍ 2025 ଆଗତ କରିବା ବେଳର ଦୃଶ୍ୟ। ପ୍ରବଳ ବିରୋଧ କରିବା ପରେ ବିଲ୍ର କପିକୁ ଚିରି ଫିଙ୍ଗିଥିଲେ ବିରୋଧୀ ଦଳର ସଦସ୍ୟ। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଆଡ଼କୁ ଫିଙ୍ଗିବା ବେଳେ ସଂସଦ ଟିଭି କ୍ୟାମେରାରେ କଏଦ ହୋଇଛି ଏ ଦୃଶ୍ୟ। ଦାଗୀ ନେତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ବିଧାନରେ 130ତମ ସଂଶୋଧନ କରିବାକୁ ଚାହୁଁଛନ୍ତି ମୋଦି ସରକାର। ଏଥିପାଇଁ ଲୋକସଭାରେ ଆଗତ ହୋଇଥିବା ବିଧେୟକକୁ ପ୍ରବଳ ବିରୋଧ ପରେ ଜେପିସିକୁ ପଠାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି। ନଜର ପକାନ୍ତୁ ବିଲ୍ରେ ଥିବା ପ୍ରାବଧାନ ଉପରେ। 30 ଦିନ ଜେଲ୍ରେ ରହିଲେ ହରାଇବାକୁ ପଡ଼ିବ ମନ୍ତ୍ରୀ ପଦ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କୁ ପଦ ହରାଇବାକୁ ପଡ଼ିବ। ନେତାଙ୍କୁ ପଦରୁ ବହିଷ୍କାର ପାଇଁ ସମ୍ବିଧାନରେ କୌଣସି ବ୍ୟବସ୍ଥା ନାହିଁ। ସଙ୍ଗୀନ ଆପରାଧିକ ମାମଲା ଥିଲେ ବି ପଦରେ ରହୁଥିଲେ ନେତା। ନୂଆ ବିଲ୍ରେ ମନ୍ତ୍ରୀଙ୍କୁ ପଦରୁ ହଟାଇବାକୁ ରହିଛି ପ୍ରାବଧାନ। ଏଥିପାଇଁ ସମ୍ବିଧାନର ଧାରା 75ରେ ସଂଶୋଧନ ଆବଶ୍ୟକ।
महोदय, मैं प्रस्ताव करता हूं कि जम्मू कश्मीर पुनर्गठन अधिनियम 2019 का संशोधन करने वाले विधेयक को पुनर्स्थापित करने की अनुमति दी जाए। 1963 का संशोधन करने वाले विधेयक को पुनर्स्थापित करने की मंजूरी दी जाए।
ଭାରତ ସରକାର ବର୍ତ୍ତମାନ ଏ ବିଲ୍ଟିକୁ ତ୍ୱରିତ ଭାବରେ ପାସ୍ କରିବାକୁ ଚାହୁଁନାହାନ୍ତି। ସିଧାସଳଖ କହିଛନ୍ତି ଯେ ଏଇଟା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଯିବ, ଜେପିସି କହନ୍ତି, ଯେଉଁଥିରେ ଶାସକ ବିରୋଧୀ ସମସ୍ତେ ତା ଦେହରେ ସଦସ୍ୟ ରହିବେ। ବିଲ୍କୁ ଆହୁରି ମାନେ ଆଲୋଚନା କରାଯିବ, ପର୍ଯ୍ୟାଲୋଚନା କରାଯିବ, ତାର ତର୍ଜମା କରାଯିବ ଏବଂ what ever କନସର୍ନସ୍ ବା ଉଦ୍ବେଗ ରହିଛି ତାକୁ ସେମାନେ ଆଡ୍ରେସ୍ କରିବେ।
ଏଥିସହ ଜାମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାର ସଂଶୋଧନ ବିଲ୍ ମଧ୍ୟ ଲୋକସଭାରେ ଆଗତ ହୋଇଛି। ହେଲେ ଆରମ୍ଭରୁ ତିନିଟି ଯାକ ବିଲ୍କୁ ବିରୋଧ କରିଛନ୍ତି କଂଗ୍ରେସ ସମେତ ବିରୋଧୀ ଦଳ ସଦସ୍ୟ। ବିବାଦୀୟ ବିଲ୍କୁ ଯୁଗ୍ମ ସଂସଦୀୟ କମିଟିକୁ ପଠାଇବା ପାଇଁ ସରକାରଙ୍କ ପ୍ରସ୍ତାବ ସତ୍ତ୍ୱେ ବିରୋଧୀଙ୍କ ହଙ୍ଗାମା ଜାରି ରହିଥିଲା।
ସବୁଠୁ ବଡ଼ ଅପରାଧୀ ଭୋଟ ଚୋରିକି ପ୍ରଧାନମନ୍ତ୍ରୀ ଅଛନ୍ତି, ସବୁଠୁ ବଡ଼ ଅପରାଧୀ ଗୃହମନ୍ତ୍ରୀ ଅଛନ୍ତି। ମଣିପୁରର ଅପରାଧ କିଏ କରିଛି? ଅପରାଧୀମାନଙ୍କୁ ଦଣ୍ଡ କିଏ ଦେଇଛନ୍ତି? ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କୁ ଦଣ୍ଡ ଦେଇଛନ୍ତି? ଭୋଟ ଚୋରି କିଏ କରିଛି?
ଇଡି, ସିବିଆଇ, ତାଙ୍କର ଅନ୍ୟାନ୍ୟ ଯାଞ୍ଚ ଏଜେନ୍ସି ଯେତେବେଳେ ବି ଚାହିଁଲେ, ଯେକୌଣସି ରିଜନାଲ ଦଳର ହେଉ କି ଅନ୍ୟାନ୍ୟ ଯେଉଁଠି ବିଜେପି ଅଣଶାସିତ ରାଜ୍ୟଗୁଡ଼ାକରେ, ସେମାନେ କିଭଳି ଭାବରେ ତାଙ୍କରି ଏଇ ପାୱାରକୁ ବ୍ୟବହାର କରିଛନ୍ତି। ଯଦି ସେମାନେ ତାଙ୍କ ପୁଲିସ ପ୍ରଶାସନକୁ ଲଗେଇକି ଚାର୍ଜସିଟ୍ ଫ୍ରେମ୍ କରିବେ ଏବଂ ସମସ୍ତଙ୍କୁ ନିର୍ବାଚନ ଲଢ଼ିବା କି ଯେଉଁ ପଦପଦବୀରେ ଅଛନ୍ତି ତାକୁ ହଟାଇବା ପାଇଁ ଗୋଟେ ବିଲ୍ ପାସ୍ କରିବେ, ଏଇଟା ବହୁତ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ।
କେବେଠାରୁ ସେ ଜଜ୍ ହେଲେଣି, ଜଜମେଣ୍ଟ ଦେବା ଆରମ୍ଭ କଲେଣି? ପ୍ରଥମେ ନିଜ କଥା ଚିନ୍ତା କରନ୍ତୁ। ନିଜ ଦଳର ନେତାମାନେ ଜାତୀୟ ସମ୍ପତ୍ତିକୁ ଲୁଣ୍ଠନ କରିକିରି ଆଜି କୋର୍ଟ ଦ୍ୱାରା ବେଲ୍ରେ ଅଛନ୍ତି।
କୁହାଯାଉଛି, 2023ରେ ତାମିଲନାଡୁରେ ଡିଏମ୍କେ ସରକାରରେ ମନ୍ତ୍ରୀ ଥିବା ଭି ସେନ୍ଥିଲ ବାଲାଜୀଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ଆସିଥିଲା। ଗିରଫଦାରୀ ପରେ ରାଜ୍ୟପାଳ ତାଙ୍କୁ ପଦରୁ ହଟାଇ ଦେଇଥିଲେ। ସୁପ୍ରିମକୋର୍ଟରୁ ଜାମିନ ପରେ ତାଙ୍କୁ ପୁଣି ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ତେଣୁ ଏଭଳି ଦାଗୀ ନେତାଙ୍କ ପ୍ରଭାବ କମାଇବାକୁ କେନ୍ଦ୍ର ସରକାର ନୂଆ ବିଧେୟକ ଆଣୁଛନ୍ତି। ଫଳରେ ଜେଲ୍ରେ ଥାଇ ନେତା ଆଉ ରାଜ୍ୟ କିମ୍ବା ଦେଶ ଚଳାଇ ପାରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ବିକାଶ ଓ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି, ଅନୁଜ ଦାସ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।